ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। କାରଣ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଘରୋଇ ଦିନିକିଆ ସିରିଜ୍ ପରାଜୟ ଏବଂ ଏହାପରେ ସୋଶାଲ ମିଡିଆରେ ବଢ଼ୁଥିବା ସମାଲୋଚନା। ଏହି ସମୟରେ ନାଗପୁରରେ ପ୍ରଥମ ଭାରତ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍ ଶେଷ ହେବା ପରେ ଗମ୍ଭୀରଙ୍କ ଏକ ସୋଶାଲ ମିଡିଆରେ ପୋଷ୍ଟ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ହେଉଛି। ଏହି ପୋଷ୍ଟଟି ମ୍ୟାଚ୍ ପରେ ତୁରନ୍ତ ହୋଇଥିଲା, ଯାହା ନାଗପୁରର ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 48 ରନରେ ପରାସ୍ତ କରିଥିଲେ, ଏକ ଦମଦାର ବିଜୟ ମଧ୍ୟ ହାସଲ କରିଥିଲେ। ତେବେ ମ୍ୟାଚ୍ ପରେ ଗୌତମ ଗମ୍ଭୀରଙ୍କ ଏକ ଏକ୍ସ ପୋଷ୍ଟ ଗୁଡ଼ିକ ବିଜୟ ଅପେକ୍ଷା ଅଧିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରକୃତରେ ମ୍ୟାଚ୍ ପୂର୍ବରୁ କଂଗ୍ରେସ ସାଂସଦ ଶଶି ଥରୁର ଗମ୍ଭୀରଙ୍କ ସହ ତାଙ୍କ ସାକ୍ଷାତର ଏକ ଫଟୋ ସେୟାର କରି ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ ଲେଖିଛନ୍ତି, "ନାଗପୁରରେ ମୋର ପୁରୁଣା ବନ୍ଧୁ ଗୌତମ ଗମ୍ଭୀରଙ୍କ ସହ ସ୍ପଷ୍ଟ ଭାବରେ କଥାବାର୍ତ୍ତା କରିବାକୁ ସୁଯୋଗ ମୋତେ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ପରେ ସେ ଭାରତରେ ହୁଏତ ସେ ସବୁଠାରୁ କଷ୍ଟକର ଦାୟିତ୍ୱ ତୁଲାଇଥାନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାନ୍ତି। ତଥାପି ସେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଦୃଢ଼ତାର ସହିତ ଅଟଳ ଭାବରେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ଶାନ୍ତ ସଂକଳ୍ପ ଏବଂ ଦକ୍ଷ ନେତୃତ୍ୱ ପ୍ରଶଂସନୀୟ। ଆଜିଠାରୁ ଆରମ୍ଭ ହେଉଥିବା ପ୍ରତ୍ୟେକ ଚ୍ୟାଲେଞ୍ଜ ମୁଁ ତାଙ୍କୁ ଶୁଭକାମନା ଜଣାଉଛି।" ତେବେ ଗମ୍ଭୀର କ'ଣ କହିଥିଲେ? ଶଶି ଥରୁରଙ୍କ ପ୍ରଶଂସାର ଜବାବରେ ଗୌତମ ଗମ୍ଭୀର ତାଙ୍କୁ ଧନ୍ୟବାଦ ଦେଇଥିଲେ, କିନ୍ତୁ ପୋଷ୍ଟରେ ଏପରି କିଛି ଲେଖିଥିଲେ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଗମ୍ଭୀର ଲେଖିଛନ୍ତି, "ଆପଣଙ୍କୁ ବହୁତ ଧନ୍ୟବାଦ।" ପ୍ରଶଂସକଙ୍କ ପ୍ରତିକ୍ରିୟା ରହିଛି। ଗମ୍ଭୀରଙ୍କ ପୋଷ୍ଟ ସୋଶାଲ ମିଡିଆରେ ପ୍ରତିକ୍ରିୟା ବନି ସୃଷ୍ଟି କରିଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ଶିକ୍ଷକଙ୍କୁ ସୋଶାଲ ମିଡିଆରେ ଏବଂ ପିଆର ଠାରୁ ଦୂରରେ ରହିବା ଉଚିତ ଏବଂ ରାହୁଲ ଦ୍ରାବିଡ଼ କିମ୍ବା ରବି ଶାସ୍ତ୍ରୀଙ୍କ ପରି କେବଳ ଦଳ ଉପରେ ଧ୍ୟାନ ଦେବା ଉଚିତ। ଅନ୍ୟ ଜଣେ ବ୍ୟବହାରକାରୀ ଗମ୍ଭୀରଙ୍କ କାର୍ଯ୍ୟକାଳ ଉପରେ ପରିସଂଖ୍ୟାନକୁ ଉଦ୍ଧୃତ କରିବା ସହିତ କହିଛନ୍ତି, ଲଗାତାର ଘରୋଇ ପରାଜୟ ପରେ ପ୍ରଶ୍ନ ଉଠିବା ଅନିବାର୍ଯ୍ୟ। ତେବେ ଏହା ହେଉଛି କୋଚିଂ ଉପରେ ପ୍ରଶ୍ନ। ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଟିମ୍ ଇଣ୍ଡିଆ ଘରୋଇ ରେକର୍ଡ ସମ୍ପ୍ରତି ଖରାପ ରହିଛି। 2024 ମସିହାରେ ନ୍ୟୁଜିଲାଣ୍ଡ ଘରୋଇ ମାଟିରେ ଏକ ଟେଷ୍ଟ ସିରିଜରେ ଭାରତରୁ 3-0ରେ ପରାସ୍ତ କରିଥିଲା, ଯାହା ଏକ ଐତିହାସିକ ପରାଜୟ ଥିଲା। ତାପରେ ଦକ୍ଷିଣ ଆଫ୍ରିକା ଘରୋଇ ମାଟିରେ ଏକ ଟେଷ୍ଟ ସିରିଜରେ ଭାରତକୁ ପରାସ୍ତ କରିଥିଲା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଭାରତର ଏକ ଓଡିଆଇ ସିରିଜରେ ମଧ୍ୟ ଜିତିଛି, ଯାହା ପୂର୍ବରୁ କେବେ ହାସଲ କରିନଥିଲା। ଏହି ଲଗାତାର ପରାଜୟ ପରେ କ୍ରିକେଟର ବିଶେଷଜ୍ଞମାନେ ଗମ୍ଭୀରଙ୍କ ରଣନୀତି ଏବଂ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ତଥାପି ଟି-20 ବିଜୟ ଗମ୍ଭୀରଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ଆଗାମୀ ମ୍ୟାଚଗୁଡ଼ିକରେ ଦଳରେ ପରିବର୍ତ୍ତନ ଏହି ଆଲୋଚନାର ବିରାମ ହୋଇପାରେ ବୋଲି ତାହା ଆକର୍ଷଣୀୟ ହେବ, ଏହା ଗୌତମ ଗମ୍ଭୀର ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି କୋଚକୁ ବାହାର କରିବା ଉଚିତ ନା ନାହିଁ?